Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି କନେଷ୍ଟବଳ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ମିନିମମ୍ 10th pass କରିଛନ୍ତି ଏବଂ କନେଷ୍ଟବଳ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ଏବେ ହିଁ ଲାଇକ୍ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖନ୍ତୁ, ଏହାର ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟି ରହିଛି 27/3/2023 ରିକ, ଯାହାକି ଅନଲାଇନ୍ ଚାଲିଅଛି। ଏବଂ ଲାଷ୍ଟ ଡେଟ୍ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, 25/4/2023 ରିକ ଆବେଦନର ଲାଷ୍ଟ ଡେଟ୍ ରହିଛି। ତା ବ୍ୟତୀତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ରହିବ 20/6/2023ରୁ ଆପଣଙ୍କର 25/6/2023 ମଧ୍ୟରେ CBT ଟେଷ୍ଟଟି ଆପଣଙ୍କର ହେବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାପରେ ଆବେଦନ ମଧ୍ୟ ଏହି ସାଇଟ୍ରେ ହିଁ ଆପଣମାନେ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ପେ ସ୍କେଲ୍ କଥା କୁହାଯାଏ, ତେବେ ପେ ଲେଭେଲ୍ 3ରେ ଏହାର ପେମେଣ୍ଟଟି ରହିବ, ଯାହାକି ଦେଖନ୍ତୁ, 21,700 ଟଙ୍କାରୁ 69,100 ଟଙ୍କା ମଧ୍ୟରେ ଏହାର ଦରମାଟି ରହିବ। ଏବଂ ଦେଖନ୍ତୁ, ଯଦି ଏହାର ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ, ଓଡ଼ିଶାର ଆପଣଙ୍କର 297 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ଆପଣଙ୍କର 297 ଗୋଟି ଭ୍ୟାକେନ୍ସି ରହିଛି। କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ଅଛି, ଆପଣମାନେ PDF ଫାଇଲ୍ଟି ମୁଁ ପ୍ରୋଭାଇଡ଼ କରିଦେବି, ଫୁଲ୍ ଡିଟେଲ୍ସରେ ଦେଖି ନେବେ। ଏହା ବ୍ୟତୀତ ଯଦି ଫିମେଲ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଫିମେଲ୍ ପାଇଁ ଆପଣଙ୍କର ଟୋଟାଲ ଉପରେ 5 ଗୋଟି ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ବୟସ ସୀମା କୁହାଯାଏ, ତେବେ ଦେଖନ୍ତୁ, 21ରୁ 27 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେମିତିକି ଆପଣଙ୍କର 1/8/2023 ସୁଦ୍ଧା 21 ବର୍ଷ ବୟସ ହେଉଥିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯେମିତିକି ଦେଖନ୍ତୁ, SC ST category ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବଂ ଦେଖନ୍ତୁ, OBC ପାଇଁ ଆପଣ 3 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, CT ବା ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବା ଆବଶ୍ୟକ ବା ଇକ୍ୱିଭାଲେଣ୍ଟ ଯଦି ଆପଣ ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଟେକ୍ନିକାଲ କ୍ୱାଲିଫିକେସନରେ ଆପଣଙ୍କର heavy transport vehicle driving licence ଯେମିତି ରହିଥିବା ଆବଶ୍ୟକ। ଏବଂ ଦେଖନ୍ତୁ, CT technical motor ଭେହିକେଲରେ ଆପଣଙ୍କର 10th pass କରିଥିବା ଆବଶ୍ୟକ, ଯେମିତି 10th +2 ସିଷ୍ଟମରେ ଆପଣ ପାସ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଟେକ୍ନିକାଲ କ୍ୱାଲିଫିକେସନରେ କ'ଣ ରହିଛି ନା 2 ଇୟର୍ର ଆପଣ ଯେମିତି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନେ ITI ଆପଣ ପଢ଼ିଥିବା ଆବଶ୍ୟକ। ରିଲେଭେଣ୍ଟ ଟ୍ରେଡ୍ରେ ଯଦି ଆପଣ ITI କରିଥାନ୍ତି, ତେବେ ଏହି ପୋଷ୍ଟ ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଏବଂ ଦେଖନ୍ତୁ, ଅଦର ଫର୍ ଏବଂ ଦେଖନ୍ତୁ, ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ 10th pass କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଟେକ୍ନିକାଲ କ୍ୱାଲିଫିକେସନରେ must be proficient and work in respective ଟ୍ରେଡ୍ରେ ଆପଣ ଯଦି ITI କରିଥିବେ, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି, କେବଳ ଜେନେରାଲ ଏବଂ OBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, SC ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲି ଫ୍ରି, ଯାହାକି ସେମାନଙ୍କର ଆପ୍ଲିକେସନ୍ ଫି ଟଙ୍କା ବି ଲାଗିବ ନାହିଁ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ହାଇଟ୍ 170 cm male candidate ପାଇଁ ରହିବ ଏବଂ ଫିମେଲ୍ ପାଇଁ 157 cm ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ତା ବ୍ୟତୀତ ଦେଖନ୍ତୁ, ST category ମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 162.5 cm ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ଏବଂ ଦେଖନ୍ତୁ, ଫିମେଲ୍ ପାଇଁ ଆପଣଙ୍କର 150 cm ଯଦି ଆପଣଙ୍କର ହାଇଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।
ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.